ମମି, ଆମେ କୁଆଡେ ବାହାରିକି ଯାଉଛୁ ଏବେ?
ଆମେ ପୁରୀ ବାହାରିକି ଯାଉଛୁ ରାତିରେ।
ଯାହାର ତ ଆଜି
ଆମ ଘରେ ଜଗନ୍ନାଥ ଆଜି ପ୍ରତିଷ୍ଠା ହେଇଛନ୍ତି। ଆଉ ମୋ ଭଉଣୀ ଘରଠୁ ଆଣିଲି, ମୋ ଭଉଣୀ ଆଣିଦେଲା। ତାପରେ ସେଠୁ ଆଣିକିରି ପ୍ରତିଷ୍ଠା ଏବେ କରିଛୁ। ଆଜି ଯାଉଛୁ, ତାଙ୍କର ଦର୍ଶନରେ ଯାଉଛୁ। କାହିଁ ଜଗନ୍ନାଥ ରାତିରେ ଡାକୁଛନ୍ତି। ସେଠୁ ଆମର ଯୋଉ ଚିହ୍ନା ଲୋକ ଅଛନ୍ତି, ସେମାନେ କୁହନ୍ତି ଜଲ୍ଦି ଆସନ୍ତୁ, 9ଟା ରାତିରେ ଦର୍ଶନ କରି ପୁରା ଫ୍ରି ଥିବ। ତାଙ୍କ ପୁଅ ପୁଣି ଫୋନ କରି କହୁଛି ଜଲ୍ଦି ଆସନ୍ତୁ ଭାରି।
ମାନେ ମମି ବହୁତ ମାନେ ଥିଲେ, ଅନେଇ ରହିଥିଲେ, କହିଲେ କି ନୂଆ ବର୍ଷ କୁଆଡେ ଯାଇନ?
ହଁ, ମୁଁ ନୂଆ ବର୍ଷଠୁ, ମାନେ ଏଇ ବର୍ଷ ଯୋଉ ଆରମ୍ଭ ହେଲା ସେବେଠୁ ଯାଇନଥିଲି। ଯିବି ଯିବି ବୋଲି ବହୁତ ବିକଳ ହେଇକି ଥିଲି। ତ ରାତିରେ ଡାକୁଛନ୍ତି ଜଗନ୍ନାଥ, ଯାଉଛୁ, ଯିବୁ, ରାତିରେ ଯିବୁ। ଯେତେବେଳେ ତାଙ୍କ ଡୋରି ଲାଗିଲା ସେତେବେଳେ ଆମେ ଚାଲିଲୁ।
ଫାଇନାଲି ଡୋରି ଲାଗିଲା।
ଫାଇନାଲି ଡୋରି ଲାଗିଲା। ଆମେ ଯାଉଛୁ, ଦର୍ଶନ କରିକି ଆସିବୁ। ସମସ୍ତଙ୍କ ପାଇଁ ଭଲ ମଙ୍ଗଳ କାମନା କରିକି ଆସିବୁ। ସମସ୍ତଙ୍କ ପାଇଁ ଭଲ ପାଞ୍ଚିକି ଆସିବୁ।
ଡାଇରେକ୍ଟ ହବ ପୁରୀରେ ଭିଡିଓ।
ହଁ, ନାଇଁ, ରାସ୍ତାରେ ବି ଆମେ ଗଲାବେଳେ କହିବୁ। ମତେ ଆକ୍ଚୁଆଲି କ'ଣ କି ମାନେ ଟିକେ ଅଲଗା।
ମମିଙ୍କ ଜଗା ଡାକିଲାଣି, ଡୋରି ଲାଗିଲାଣି, ସେ ଆଉ ରହିବାର ନାହିଁ, ଖାଲି ବିକଳ ହଉଛନ୍ତି। ଆଜି ୟାଙ୍କ ପାଇଁ ଜିମ୍ ଗଲିନି, କହିଲି ନା, ମମି କହୁଛନ୍ତି ଜଗା ପାଖକୁ ଯିବା ତ ଯିବା।
ନାଇଁ, ଜଗନ୍ନାଥ ପାଖକୁ ଯିବି ଯିବି ବୋଲି ନୂଆ ବର୍ଷ ଆରମ୍ଭରୁ ମୁଁ ବିକଳ ହେଇକି ଥିଲି।
ଚାଲ।
ତା ପୂର୍ବରୁ ବି ଥିଲି, କିନ୍ତୁ ନୂଆ ବର୍ଷଠୁ ବେଶୀ ଥିଲି। ତ ସୁବିଧା ହଉନି, ଯଦି ଆଜି ନ ଯିବୁ ତାହେଲେ ଆଉ ଯିବାଟା ଏତେ ଶୀଘ୍ର ସମ୍ଭବ ହବନି। ଦେଖିଲି, ସବୁଆଡ଼ିକି ଚିନ୍ତା କରିକି ଆଜି ରାତିରେ ହିଁ ବାହାରୁଛୁ। ଦର୍ଶନ କରିକି ଦେଖିବୁ କେମିତି ଦର୍ଶନ ହଉଛି, ଆସିକି ଜଣେଇବୁ।
କେତେ ଭିଡ଼ ହଉଛି, ଚାଲ ଦେଖିବା।
ରାତିରେ ତ ହବନି ସେ କହିଛନ୍ତି।
ହବନି।
ଓକେ, ଟାଟା। ଆମେ ଆସିକି ପହଞ୍ଚିଗଲୁ ବାଳକାଟି ପାଖରେ। ସେଇଠି ଟିକେ ଟିଫିନ୍ କରିବୁ। ଘରୁ କିଛି ଖାଇକି ଆସିନଥିଲୁ। ଏ ଟିଫିନ୍ କରିକି ତାପରେ ଯାଇକି ସିଧା ମନ୍ଦିର, ଆଉ ବାଟରେ କୋଉଠି ରହିବୁ। ଏଇଠି ପଛରେ ବସିଛି ମାମା ବସିଛି। ପୁଅ ଯାଇଛି ଟିଫିନ୍ ଆଣିବାକୁ। ଏଇଟା କେମିତି ଦେଖାଯିବ? ଏଇଟା ଗରମ ଗରମ ବରା, ସିଙ୍ଗଡ଼ା, ତରକାରୀ। ଏଇଟା ହିଁ ଟିଫିନ୍ କରିବୁ ଆମେ। ପୁରା ଛଣା ହଉଥିଲା ସାଙ୍ଗେ ସାଙ୍ଗେ, ଗରମ ଗରମ ଅଛି।
ତା ସହିତ ୟମି ୟମି ତରକାରୀ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ୟମି ୟମି ତରକାରୀ ଆମେ ଖାଉଛୁ। ଏଇଟା ଦେଖନ୍ତୁ, ଅଠରନଳାର ବାଁ ପଟେ, ମାନେ ଇଆଡ଼ୁ ଗଲାବେଳକୁ ବାଁ ପଟେ ପଡ଼ିବ ଗରୁଡ଼ଙ୍କର ମୂର୍ତ୍ତି। କେତେ ସୁନ୍ଦର ଲାଇଟିଂ ହେଇଛି, ୱାଓ! ଗରୁଡ଼ ମୂର୍ତ୍ତି, କେତେ ବଡ଼ ଗରୁଡ଼ ମୂର୍ତ୍ତିଟେ ଦେଖନ୍ତୁ ତା। ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏଇ ଏଣ୍ଟ୍ରି ପଏଣ୍ଟ ରିକ୍ସା ଏଇ ଯାଏଁ ଆସୁଛି। ଆଉ ଆଗକୁ ଦେଖେଇବୁ ନା ସେପଟକୁ ଗଲେ, ଆଉ ଆଗକୁ ଯାଉନାହିଁ। ତାପରେ ଗଲାବେଳକୁ ବ୍ୟାଟେରୀ କାରରେ ଯିବୁ, ଆସିଲାକୁ ରିକ୍ସା। ରିକ୍ସା ବହୁତ ଆଭେଲେବୁଲ୍ ଅଛି।
ବଢିଆ।
ଆଉ ତାଙ୍କର ଫିକ୍ସ ପ୍ରାଇସ୍ 50 ଟଙ୍କା, ପର ରିକ୍ସା 50 ଟଙ୍କା। ତ ଯାହା ହଉ, ଜଗନ୍ନାଥଙ୍କର ଆଜି ଡୋରି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି କଥା କହିବାକୁ ଦଉନାହାନ୍ତି ଏମାନେ। ଆଉ କଣ କହିବ, ଗୋଟେ ମନ ମାରିଦେଲା, ଚାଲ।
ମନ ମାରିଦେଲା। ପାନ ଖାଇକି ଜଗା ପାଖକୁ ଆସିଛି, ପାନ ଖାଇକି।
ଆଲାଉ କରିବେ କି ନାହିଁ ଆମେ ଡାଉଟରେ ଅଛୁ।
ଏମାନେ ଲିପଷ୍ଟିକ ଲଗେଇ ନାଲି
ଯିବ ମୋ
ନା ନା, ଏମାନେ ଲିପଷ୍ଟିକ ଲଗେଇ ନାଲି ହେଇଯାଇଛି, ମୁଁ ପାନ ଖାଇ ନାଲି
କାହିଁକି, ତୁ କଣ ଝିଅ ପିଲା?
ନା।
ତାହେଲେ ସେ ଆଜି ଆକ୍ସେପ୍ଟ କଲା, ଟୋଟାଲି ଅଡିଏନ୍ସଙ୍କ ସାମ୍ନାରେ ଆକ୍ସେପ୍ଟ କଲା, ସେ ଝିଅ ପିଲା।
इन छोटे मोटे प्रोग्रामों से कितना कमा लेते?
ଜଗାକୁ ଦର୍ଶନ କର। ଚପଲ ଆଉ ମୋବାଇଲ ସବୁ ରଖା ହବ ଏଇନା। ଏଠି ବହୁତ ସୁବିଧା ହେଇଛି ଗଭର୍ଣ୍ଣମେଣ୍ଟର। ଏଠି ଅଛି ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଏକା। ସେଠି ମୋବାଇଲ ଷ୍ଟାଣ୍ଡ ଅଛି, ଫ୍ରିରେ ରଖିବେ, ଫ୍ରିରେ ଯିବେ। ସେଟା ଆଭେଲେବୁଲ ଅଛି।
ମୁଁ ଭାବିଛି
ଏ ଲେଖା ହେଇଛି, ଜୁତା ଲେଖା ହେଇଛି। ଏଇଠି ଯୋଉଠି କପଡ଼ା ଗୁରା ହେଇଛି, ଏଇ ପଛରେ, ପଛଟା ଏଇଠି ଦେଖ, ଏଇ ପଛରେ ଯୋଉ ଧଳା ରଙ୍ଗଟା ଅଛି, ସେଇଠି ଜୁତା ଷ୍ଟାଣ୍ଡ, ସେଠି ଫ୍ରିରେ ରଖିବେ। ଆଉ ଯୋଉଠି ଯୋଉ ଷ୍ଟାଣ୍ଡ ରଖିବେ, ସେଠି ପଇସା ଦେଇକି ରଖିବେ। ଆଉ ଯୋଉଠି ଆପଣଙ୍କର ଇଚ୍ଛା, ଆମେ ଖୋଜୁଛୁ ଫ୍ରିରେ ରଖିବୁ।
ଆରେ, ଯୋଉଠି ହେଲେ ବି ତ ରଖା ହବ ନା। ଚାଲ ଚାଲ।
ଚାଲ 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 ଚାଲ, ଜଗନ୍ନାଥ ଦର୍ଶନ କରିବା।
ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତାପରେ ଆମେ ଯାଉଛୁ ମନ୍ଦିରକୁ ବାଇ ରିକ୍ସାରେ। ବହୁତ ଦିନ ପରେ ପୁଣି ହିଷ୍ଟ୍ରି ରିପିଟ୍ ଆଗେନ୍। ତ ଯେମିତି ନାଇଁ, ଯେମିତି ଆଗରୁ ରିକ୍ସାରେ ସମସ୍ତେ ଯାଉଥିଲେ, ବହୁତ ବହୁତ ଲୋକ ଯାଆନ୍ତି ବି, ମୁଁ ବି ବହୁତ ଥର ଯାଇଛି।
ଆରେ, ଆଜି ମୁଁ ମାଛ ବସିଛି।
ଆଉ ପୁଣି ଏତେ ବର୍ଷ ପରେ ପୁଣି ରିକ୍ସା କଣ୍ଟିନ୍ୟୁ ସେଇଟା ଚାଲିଲା। ଆଉ ବହୁତ ବଢ଼ିଆ ସେ ସଜା ହେଇଯାଇଛି, ଆପଣମାନେ ବି ଦେଖନ୍ତୁ କେମିତି ହେଇଛି। ବୋଲି କେବେ ଭାବିନଥିଲୁ, ଅଚାନକ ଏମିତି ପ୍ଲାନିଂ ବି ହେଇନି, କିଛି ପ୍ଲାନ୍ ବି ହେଇନି, ମାନେ ଏମିତି ଭାବିଲୁ ଆସିବୁ ତ ଆସିଗଲୁ। ଠାକୁରଙ୍କ କଥାରେ ଅଛି ଯେ ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିପାରନ୍ତିନି। ଫାଇନାଲି ଡୋରି ଲାଗିଲା ଆଉ ସମସ୍ତେ ଆମେ ଆସୁଛୁ। ଆମେ ଦୁଇଟା ତ ଏଥିରେ ଅଛୁ, ଆଉ ବାକି ମାମା ଆଗରେ ଅଛନ୍ତି। ଆଉ ଦେଖିବା କ'ଣ ହେଉଛି।
ମୁଁ ଭାବୁଥିଲି ମୁଁ ଚଲେଇ ଦେଇଥାନ୍ତି, ମମି ବସି ପଡ଼ିଥାନ୍ତେ। ଏଇଟା ପ୍ରଥମ ଥର ହେଲା। ମୋ ଓଠ ପୁରା ଲାଲି ଲାଲି ହେଇଛି, ଖାଲି ପାନ ଖାଇ ଲାଲି ହେଇଗଲାଣି।
ସବୁଠୁ ଇଣ୍ଟରେଷ୍ଟିଂ ଯେ ଆମେ ଏତେ ବଢ଼ିଆ ସୁନ୍ଦର ଦେଖା ହେଉଛି ଜାଗାରେ ଚାଲିକି ଯିବାକୁ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ମୋ ଗୋଡ଼ ଖରାପ ଅଛି ଆଉ ଫଟୋ
କାଇଁ ହିଲ୍ କାଇଁ ପିନ୍ଧିବ ଝିଅ? ସେଇଥିପାଇଁ ମନା କରେ ହିଲ୍ ଫିଲ୍ ପିନ୍ଧିକି ନ ଆସିବା ପାଇଁ।
ନା, ମୁଁ actually ଚାଲିକି ଆସିଥାନ୍ତି, କାହିଁକି ନା ମୋର ଗୋଡ଼ ଟିକେ ଖରାପ ହେଇଯାଇଛି, ଫୋଟକା ହେଇଯାଇଛି, ତ ସେଥିପାଇଁ ମୁଁ ଚାଲିକି ଆସିପାରିଲିନି।
ଦାନ୍ତ ଦେଖିଲେ କିଛି ଲାଭ ନାହିଁ।
ବାଧ୍ୟ ହେଇକି ମୋତେ ରିକ୍ସା ଯାହାହେଲେ ବି ପ୍ରିଫର୍ କରିବାକୁ ପଡ଼ିଲା। ନହେଲେ ମୁଁ ବହୁତ ବି ଭଲ ଲାଗିଲା ରିକ୍ସାରେ ବି ଆସିଲେ, ସେଇ ଚାଲିବାର ଫିଲିଙ୍ଗସଟା ନ ଆସୁଛି ଯେତିକି, ବାକି ସବୁ ଦେଖିକି ଯାଇପାରୁଛି। ଦେଖନ୍ତୁ ଆପଣ ବଢ଼ିଆ ସେ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି ଚାରି।
ଫାଇନାଲି ବୁଲା ସରିଲା, ଆମେ ଏବେ ବାହାରିଲୁ ଘରକୁ। ବହୁତ ବଢ଼ିଆ ସେ ଜଗନ୍ନାଥ ଦର୍ଶନ ହେଲା ନା କ'ଣ ମାମା?
ପୁରା ମନ ଖୋଲିକି ରୁହ। ସେତେବେଳୁ ଗୋଟେ ମା ଝିଅ କଭର କରୁଛ କ୍ୟାମେରାକୁ, ମୁଁ ଗୋଟେ କିଛି କଥା କହିବାକୁ ଦଉନୁ। ହଁ, ପୁରା ଆରାମସେ ବୁଲାବୁଲି କରିବୁ। ରହିଯା, ମୁଁ ଟିକେ କଭର କରିଦେ। ପୁରା ପୁରା ଆରାମସେ ପୁରା ବୁଲାବୁଲି କଲୁ ଜଗନ୍ନାଥ।
ବହୁତ ବଢ଼ିଆ ସେ ଦର୍ଶନ ହେଲା।
ଏତେ ବଢ଼ିଆ ସେ ଦର୍ଶନ କେବେ ଏକ୍ସପେକ୍ଟ କରିନଥିଲୁ।
ପୁରା ସତରେ କହୁଛି ମମି, ପୁରା ଭିଡ଼ ନଥିଲା କିଛି।
ଟୋଟାଲି ଭିଡ଼ ନାହିଁ, କିଛି ନାହିଁ। ଠାକୁରଙ୍କୁ ପୁରା ପାଖରୁ ଦେଖିଲୁ ଆଉ ବହୁତ ସମୟ ପର୍ଯ୍ୟନ୍ତ ସେଠି ଠିଆ ବି ହେଇକି ଦେଖିପାରିଲୁ, ପୁରା ମନ ଶାନ୍ତି ହେଲା ପର୍ଯ୍ୟନ୍ତ।
ବହୁତ ଭଲରେ ଦୀପ ଜଳେଇଲୁ, ଫୁଲମାଳ ଦେଲୁ, ସବୁ କଲୁ। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଆକ୍ଚୁଆଲି କଥା କ'ଣ କି, ଆଜି ଆମ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ହଁ, ମୂର୍ତ୍ତି ଆଣିକି ଆମେ ପ୍ରତିଷ୍ଠା କଲୁ।
ପ୍ରତିଷ୍ଠା।
ସେଇ ଖୁସିରେ ମନ୍ଦିର ଟିକେ ଆସିଲୁ। ତ ଯାହା ହଉ, ଜଗନ୍ନାଥ ଆମ ଡାକ ଶୁଣିଲେ, ଆମକୁ ନେଇକି ଆସିଲେ।
ବୋଧେ ତାଙ୍କର ସେଇଟା ଇଚ୍ଛା ଥିଲା, ସେ ପ୍ରତିଷ୍ଠା ହେଲା ପରେ ଆମେ ଆସୁ ଦେଖିବା ପାଇଁ।
ହଁ, ବୋଧେ ସେଇଆ ଥିଲା ଇଚ୍ଛା। ଟିକେ ପାଖକୁ ଆଣି, ବୋଧେ ସେଇଟା ହିଁ ଇଚ୍ଛା ଥିଲା। ଯାହା ହଉ, ତାଙ୍କ ଇଚ୍ଛାକୁ ଆମେ ସମ୍ମାନ ଜଣେଇକି ଆସିଲୁ। ଆଉ ଟିକେ ଉପରକୁ ଦେଖ। ସମ୍ମାନ ଜଣେଇକି ଆମେ ଆସିଲୁ, ଭଲରେ ଦର୍ଶନ କଲୁ, ପ୍ରସାଦ ବି ପାଇଲୁ। ଯାଉଛୁ ଘରକୁ, ଯିବୁ ଶୋଇପଡ଼ିବୁ। ମା ଦକ୍ଷିଣକାଳୀଙ୍କ ପାଇଁ ଭୋଗ ନେଇକି ଯାଉଛୁ। ଦେଖିବା ମାଆଙ୍କର କ'ଣ ଇଚ୍ଛା। ଯଦି ପହଡ଼ ତ ପଡ଼ିଯିବଣି, ଯଦି ପଡ଼ିଥିବ ତାହେଲେ ଆମ ଘରେ ଦକ୍ଷିଣକାଳୀ ଅଛନ୍ତି, ତାଙ୍କ ପାଖରେ ଦେବୁ। ନହେଲେ କାଲି କ'ଣ କରିବୁ, ନହେଲେ କ'ଣ କରିବୁ, ଗୋଟେ ବ୍ୟବସ୍ଥା କରିବୁ। ଆଉ ଯାହା ହଉ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ, ଆମର ବି ପୂର୍ଣ୍ଣ ହଉ।
ଆଜି ଆମର ପୁଣି ଥରେ ନୂଆ ବର୍ଷ ହେଲା।
ପ୍ରକୃତରେ ଆଜି ମୁଁ ପୁରୀ ଆସି ମୋତେ ଲାଗୁଛି ନୂଆ ବର୍ଷ ହେଲା ଭଳିଆ ଆଜି ଫିଲ୍ ହେଉଛି।
ଆଜି ଫାଇନାଲି ଆମର ନୂଆ ବର୍ଷ ହେଲା।
ଏକ୍ଜାକ୍ଟଲି। ତ ସମସ୍ତଙ୍କୁ
ତ ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଶୁଭରାତ୍ରି ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା
ଶୁଭରାତ୍ରି। ଆଉ ଶୁଭକାମନା। ଆଜ୍ଞା। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମାନେ ଦିଟା ଥିଲେ ପାଖରେ ପୁରା ଚୁମ୍ବକ ଭଳିଆ, ମାନେ କିଛି କହିବାକୁ ଦଉନଥିଲେ। ମୁଁ ଏଇଟା ମୁଁ ଏଇନା ଖୋଲା କରି କହିଦଉଛି, ଜୟ ଜଗନ୍ନାଥ। ତ ଏଇନା କି
ଆଉଥରେ ଜୟ ଜଗନ୍ନାଥ ଆମ ତରଫରୁ ବି।
ଟୋଟାଲ କ୍ୟାମେରା ବୁଲେଇବେନି, କ୍ୟାମେରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆରାମସେ ପାଟି କଲି କହିବାକୁ ପଡିଲା। Good night.
ଯେମିତି କ'ଣ କରୁଛୁ? Good night. ତୁ ଏଠି କହିଦେ ଗୁଡ୍ ନାଇଟ୍।
ମୁଁ ସେମିତି।
Good night.
Good night.